ମାନେ ମତେ ତ ମାନେ ଏଇଟା ତ ମୋ ପାଇଁ ଗୋଟେ ବହୁତ ବଡ ଦୁଃଖ। ଆକାଉଣ୍ଟ ସସ୍ପେଣ୍ଡ ହେଇଛି। କୌଣସି ଜିନିଷରେ ହାରିବିନି କି ହାରିବା ଛୁଆ ବି ନୁହେଁ ମୁଁ। ହେ ମାଇ ବ୍ୟୁଟିଫୁଲ ଫ୍ୟାମିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ରଜରେ ଆପଣମାନେ ବହୁତ ସାରା ଏନ୍ଜୟ କରୁଥିବେ ଆଉ ପୋଡ ପିଠା ଖାଉଥିବେ, ପାନ ଖାଉଥିବେ। ତ ମତେ ବହୁତ ସାରା ଡିଏମ୍ ଆସିଥିଲା, ତ ଭାବିଲି କି ନାଇଁ, ଏବେ ଆପଣମାନଙ୍କ ସହିତ ସେ ମାନେ କଥାଟା ସେୟାର କରିଦବାଟା ବେଟର ହବ କି ମୁଁ ଏଇ ରଜର 2 ଦିନ ପଳେଇଲାଣି, ଆଜି ରଜ ସଂକ୍ରାନ୍ତି, ମୁଁ ଆପଣମାନଙ୍କୁ କୌଣସି ଅପଡେଟ ଦେଇପାରୁନି। କାହିଁକି ନା ୟୁଟ୍ୟୁବ ଟିମ୍ ତରଫରୁ ଆକାଉଣ୍ଟ, ମାନେ ଖାଲି ମୋର ନୁହେଁ, ବହୁତ ବଡ ବଡ କ୍ରିଏଟର ମାନଙ୍କର ଆକାଉଣ୍ଟ ସସ୍ପେଣ୍ଡ ହେଇଛି। ତ ତାର ରିଜନ ହେଲା କି ମୋର ଯୋଉ ମୋ ନାଁରେ ଯୋଉ ଆକାଉଣ୍ଟ ସବୁ, ଫ୍ୟାନ ପେଜ ଆକାଉଣ୍ଟ ସବୁ ୟୁଟ୍ୟୁବରେ ଖୋଲିକି, ଜ୍ୟୋତି ସିମରନ ଲାଇଫଷ୍ଟାଇଲ, ସିମରନ ଜ୍ୟୋତିରଞ୍ଜନ ନାୟକ, ତାପରେ ସିମରନ ମହାରଣା, ମାନେ ଏତେ ସାରା ଯୋଉ ଆକାଉଣ୍ଟ ଖୋଲିକି ମୋର ବ୍ଲଗ ରୁ ଭିଡିଓ ନେଇକି ତାକୁ ସର୍ଟ ଟାଇପ ର କାଟି କାଟିକି ଛାଡୁଛନ୍ତି, ସେଥିପାଇଁ ୟୁଟ୍ୟୁବ କନଫ୍ୟୁଜ ହେଇଯାଇଛି କି ଆକ୍ଚୁଆଲି ଅରିଜିନାଲ କ୍ରିଏଟର କିଏ ଆକ୍ଚୁଆଲି ଏଠି ମାନେ ସମସ୍ତଙ୍କ। ଆଉ ଖାସ କରି ସେଇଥିପାଇଁ ୟୁଟ୍ୟୁବ ଗାଇଡଲାଇନ ତରଫରୁ ଆମକୁ ଗୋଟେ ମେଲ ଆସିଥିଲା, ଯାହା ପାଇଁ ଆମକୁ ଆପିଲ କରିବାକୁ ପଡିଥିଲା ଗୋଟେ ଭିଡିଓ ଦେଇକି। ତ ସେ ଭିଡିଓର ରିଭ୍ୟୁ ନେଲା ପରେ, ମାନେ ଚେକ୍ ଆଉଟ କରିବା ପରେ, ସେ ଆମକୁ 30 ଡେଜ ଟାଇମ ଦେଇଛନ୍ତି ଆମ ଆକାଉଣ୍ଟକୁ ଠିକ କରିବା ପାଇଁ। ତ ସେତିକି ଭିତରେ ତ ମାନେ ମତେ ତ ମାନେ ଏଇଟା ତ ମୋ ପାଇଁ ଗୋଟେ ବହୁତ ବଡ ଦୁଃଖ ଘଟଣା, କାହିଁକି ନା ମୁଁ ଗୋଟେ ବର୍ଷ ହେଲାଣି ଆପଣମାନଙ୍କ ସହିତ କନେକ୍ଟ ହେଇକି ଥିଲି ସେଇ ୟୁଟ୍ୟୁବ ମାଧ୍ୟମରେ ଆଉ ଆପଣମାନେ ମତେ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ ସେଇ ୟୁଟ୍ୟୁବ ମାଧ୍ୟମରୁ ଜାଣିକି। ବାସ୍ ସେତିକି କହିବି କି ଆପଣମାନେ ବି ମାନେ ଏ କଥା ଜାଣିନଥିଲେ, ତ ଏବେ ଆପଣମାନେ ଜାଣିସାରିବା ପରେ ମାନେ ଆପଣମାନଙ୍କୁ ବି ନିହାତି କୋଉଠି ନା କୋଉଠି ଟିକେ ଦୁଃଖ ଲାଗୁଥିବ। ବଟ୍ ଆପଣମାନେ ଯେତେବେଳେ ମୋ ସହିତ ଅଛନ୍ତି, ମୁଁ ତ କୌଣସି ଜିନିଷରେ ହାରିବିନି କି ହାରିବା ଛୁଆ ବି ନୁହେଁ ମୁଁ। ମୁଁ ଚେଷ୍ଟା କରୁଛି ଏବେ ମୁଁ ଆଉ ଗୋଟେ ନୂଆ ଆକାଉଣ୍ଟ ଖୋଲିକି, ଯେହେତୁ 30 ଡେଜ ମାନେ ମୁଁ ଏବେ ଭିଡିଓ ଅପଲୋଡ କରିପାରିବିନି JRN short for ୟୁରେ, ସେଥିପାଇଁ ଆଉ ଗୋଟେ ନୂଆ ଆକାଉଣ୍ଟ ଆମର ଚ୍ୟାନେଲ ଆସୁଛି ଆପଣମାନଙ୍କ ସାମ୍ନାକୁ, ମୁଁ ଆଜି ଭେଟିଦେବି। ଆଉ ସେଇଥିରେ ମୋର ରଜର ଭିଡିଓ, ମାନେ ଏଇ ଗୋଟେ ମାସର ଯାହା ବି କିଛି ମୋର ଡେଲି ରୁଟିନ ର ଭିଡିଓ ସବୁ ରହିବ, ଲାଇଫଷ୍ଟାଇଲ ଭିଡିଓ ରହିବ। ଆଉ ଆଗକୁ ବହୁତ ବହୁତ ସରପ୍ରାଇଜ ବି ଆସୁଛି ଆପଣମାନଙ୍କ ପାଇଁ, ଯୋଉଥିପାଇଁ ଆପଣମାନେ ଏତେ ଦିନ ଧରି ୱେଟ୍ କରିଛନ୍ତି, ବହୁତ ସାରା ଡିଏମ୍ କରିଛନ୍ତି, କ୍ୱେଶ୍ଚିନ୍ କରିଛନ୍ତି, ତା ଉପରେ ବି ଭିଡିଓ ଆସିବାକୁ ଯାଉଛି। ସେଥିପାଇଁ ମୁଁ ଭାବିଲି କି ନାଇଁ, ଗୋଟେ ନୂଆ ଚ୍ୟାନେଲ ଖୋଲିକି ଆପଣମାନଙ୍କ ସହିତ କନେକ୍ଟ ରହିବି ଆଉ ଆପଣମାନଙ୍କୁ ମୋର ଯାହା ବି ଅପଡେଟ ଦବାର ଥିବ, ମୁଁ ସେଇ ଚ୍ୟାନେଲ ମାଧ୍ୟମରେ ଦେବି। ତ ବାସ୍ ଆପଣମାନେ ମୋ ସହିତ ରୁହନ୍ତୁ, ଯେମିତି ଗୋଟେ ବର୍ଷ ମୋ ସହିତ ଥିଲେ। ଆଶା କରୁଛି ଏ ଚ୍ୟାନେଲକୁ ବି ସେତିକି ଭଲ ପାଇବା ଦେବେ, ମୋ ସହିତ ରହିବେ ଆଉ ମତେ ସପୋର୍ଟ କରିବେ। ତ ଚ୍ୟାନେଲ ନାଁଟା ମୁଁ ରିଭିଲ କରିବାକୁ ଯାଉଛି ଆପଣମାନଙ୍କ ଆଗରେ, ସିମରନ ଭାଇବ୍ସ। ଆପଣ ସବୁବେଳେ କୁହନ୍ତି କି JRN short for you ନାଁ ଚେଞ୍ଜ କରିବା ପାଇଁ, ବଟ୍ JRN short for your ନାଁ ତ ଚେଞ୍ଜ କରିହବନି। କିନ୍ତୁ ଏଥିରେ ଆପଣମାନଙ୍କ ଫରମାଇଶ ରଖିକି ମୁଁ ସିମରନ ଭାଇବ୍ସ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲୁଛି, ଯୋଉଥିରେ ମୁଁ ମୋର ଫ୍ୟାମିଲି ବ୍ଲଗ, ଡେଲି ବ୍ଲଗ ଆଉ କିଛି ଅକେଜନ ବ୍ଲଗ ସବୁ ସେୟାର କରିବି ଆପଣମାନଙ୍କ ସହିତ। ଚ୍ୟାନେଲ ନାଁ ଆପଣଙ୍କର ମନେ ରହିଲା ତ? ସିମରନ ଭାଇବ୍ ୟୁଟ୍ୟୁବ ଚ୍ୟାନେଲ। ଆପଣମାନେ JRN short for ୟୁରେ ଗୋଟେ ବର୍ଷ ଭିତରେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ୟୁଟ୍ୟୁବ ପାଇଁ ବି କନଫ୍ୟୁଜ ହେଇଗଲେ କି ଇଏ ରିଏଲ ଆଇଡି ୟା ଫେକ୍ ଆକାଉଣ୍ଟ ୟା AI account. ତ ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ଭଲ ପାଇବା ନେଇକି, ସପୋର୍ଟ ନେଇକି ମୁଁ ୟୁଟ୍ୟୁବ ଟିମକୁ ଦେଖେଇଦେବି ଯେ ମୁଁ ରିଏଲ କଣ୍ଟେଣ୍ଟ କ୍ରିଏଟର, ମୁଁ କୌଣସି AI ନଥିଲି। ତ ଚାଲନ୍ତୁ, ଭିଡିଓ ଆପଣମାନଙ୍କ ସାମ୍ନାକୁ ମୁଁ ରଜର ଭିଡିଓ ଏବେ ନେଇକି ଆସିବି। ରହୁଛି, love you all, Jay Jagannath and thanks for watching, bye bye. And yes, ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଏ ଜିନିଷଟି ମୁଁ ଆପଣମାନଙ୍କୁ କହିବାକୁ ମାନେ କହିନଥିଲି, କାହିଁକିନା ଆପଣମାନେ କେବେ କହିବାକୁ ସୁଯୋଗ ବି ଦେଇନଥିଲେ। ବଟ୍ ଏବେ କହିବି ଆପଣମାନଙ୍କୁ, ପ୍ଲିଜ ମୋର ଏଇ ନୂଆ ଆକାଉଣ୍ଟକୁ ସବସ୍କ୍ରାଇବ କରନ୍ତୁ, ନୋଟିଫିକେସନକୁ ବି ମାନେ ବେଲ୍ ଆଇକନ୍ ବଟନକୁ ବି ପ୍ରେସ୍ କରନ୍ତୁ, ତାକି ଆପଣମାନଙ୍କ ପାଖରେ ନୋଟିଫିକେସନ ଯାଇକି ସିଧାସଳଖ ପହଞ୍ଚିଯିବ। ତ ସିମରନ ଭାଇବ୍ ୟୁଟ୍ୟୁବ ଚ୍ୟାନେଲ ଭୁଲିବେନି।